ଆପଣ ଯୋଉ ହିସାବରେ ଡିପିଆର ଦେବେ, ସେଇ ହିସାବରେ କାମ କରିବେ। ଆପଣଙ୍କର ଘରର ସାଇଜ ଯଦି ଅଛି 16 ମିଟର ଇଣ୍ଟୁ 16 ମିଟର, ଆପଣ ସେତିକ ହିଁ କରିବେ, ତାଠୁ ବଢେଇବେନି। ଆଜବେଷ୍ଟର ଦେଇଛନ୍ତି ମାନେ ଆଜବେଷ୍ଟର କରିବେ। ଆପଣଙ୍କର ଗୋଟେ ଯୋଉ ନଡା ଭିଜା ଯୋଉଟା ସକିଂ ଟ୍ୟାଙ୍କ ଅଛି, ଯେତିକ ସାଇଜରେ ସେତିକ ସାଇଜ କରିବେ, ଦେଲେ ଆପଣଙ୍କର ପଇସା ଗୁଡା କଟିବ ନାହିଁ। ଆପଣଙ୍କର ଯୋଉ ମେସିନ ଅଛି, ଯୋଉଟା ନଡା କଟା ମେସିନ, ନଡା କଟା ମେସିନ ରଖିବେ। ମିଳୁଛି ଆଜିକାଲି ନଡା କଟା ମେସିନ। ମୁଁ ଲାଷ୍ଟରେ ପାଇଲିନି ଗୋଟେ ପାଇଁ, ଆମର ୟାକୁ କଣ୍ଟାକ୍ଟ କରିଥିଲି ନା, କିନ୍ତୁ ସେ ଯୋଉ ପାଇଁ କଣ୍ଟାକ୍ଟ କରିଥିଲି। ତେଣୁ ଏଇଭଳିଆ ଜିନିଷ ଗୁଡା କେତେ ଗୁଡା ଆପଣଙ୍କର ପ୍ରୋଜେକ୍ଟ ଯୋଉ ଡିପିଆର ହେଇଛି, ଡିପିଆର ହିସାବରେ ଆପଣଙ୍କର ଡିଟେଲ୍ସ ପ୍ରୋଜେକ୍ଟ ପ୍ରପୋଜାଲ ଯୋଉ ହିସାବରେ ଦେଇଥିବେ, ସେଇ ହିସାବରେ କାମଟା କରିବେ ଏବଂ ତାପରେ ବିଲ୍ଟା ସେଇ ଅନୁସାରେ ରଖିଥିବେ। ଆପଣ ଯଦି ଗୋଟେ ନଡା କଟା ଯନ୍ତ୍ର ଆସିଲେ, ତାର ଯୋଉ ଏଷ୍ଟିମେଟ କଷ୍ଟ ହିସାବରେ ଆପଣ ସେଇ ହିସାବରେ ବିଲ୍ ରଖିଥିବେ ଏବଂ ଜିଏସଟି ବିଲ୍ ରଖିଥିବେ। ପ୍ଲେନ୍ ବିଲ୍ ଆପଣଙ୍କର ଚାଲିବ ନାହିଁ, ଜିଏସଟି ବିଲ୍ ରଖିଥିବେ। ଅତି ଯୋଉଟା ମିନିମମ୍ କଷ୍ଟ ହଉଛି, ସେଇଟାକୁ ଆପଣ ଜିଏସଟି। ଯଦି ବର୍ତ୍ତମାନ ଧର ଆପଣଙ୍କର ଯୋଉ ଜିନିଷଟା ଆଣିଲେ, ଯୋଉ ମାନେ ଲେବର କିମ୍ବା ଭଡା କରିକି ନେଲେ, ଯୋଉ ଜିନିଷଟା ଆପଣ ଜିଏସଟି ବିଲ୍ ନାହିଁ, ସେଟା ହାତ ଲେଖା ବିଲ୍ ଦେଇପାରିବେ। ଆପଣ କହୁଥିଲେ ବୋରୱେଲ, ବୋରୱେଲଟାର ଜିଏସଟି ବିଲ୍ ଆପଣ ଦେବେ। ତେଣୁ ବିଭିନ୍ନ ପ୍ରକାର ସବୁ ଅଛି, ଯୋଉଟା କି ଯୋଉ ଯୋଉ କମ୍ପୋନେଣ୍ଟ ଗୁଡା ଆପଣ ଦେଇଥିବେ, ସେଇ ସବୁ କମ୍ପୋନେଣ୍ଟ ଦେବେ। ଏବଂ 10ରୁ 15 ଲକ୍ଷ ଟଙ୍କା ବର୍ତ୍ତମାନ ଯୋଉ ପ୍ରୋଜେକ୍ଟ, ସେଟା ଗୋଟେ ଭାଏବୁଲ ପ୍ରୋଜେକ୍ଟ, ଯୋଉଥିରେ କି ଆପଣ ପାଖାପାଖି 2ରୁ 2.5 ହଜାର ଯୋଉଟା ବେଡ୍ ଦଉଥିଲେ, ସେଇ ବେଡ୍ଟା କଲେ ଯାଇକି ଆପଣ ବର୍ଷକୁ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଇନକମ୍ କରିପାରିବ ଏବଂ ସେଇଟାକୁ ବର୍ତ୍ତମାନ ଆକ୍ସେପ୍ଟ କରାଯାଇପାରିବ ହଉଛି। ତାହେଲେ ସେ ପ୍ରୋଜେକ୍ଟଟା ଆପଣ ନେଇପାରିବେ ନାହିଁ ବା ସବସିଡି ଆପଣଙ୍କୁ ଦେଇପାରିବେ ନାହିଁ, କାରଣ ସେଟା ଇଣ୍ଡିଭିଜୁଆଲ ପ୍ରୋଜେକ୍ଟରେ ଆପଣ ସେତିକ ଏଫିସିଏଣ୍ଟ ନୁହନ୍ତି ପ୍ରୋଜେକ୍ଟଟାକୁ ଆଗକୁ ବଢେଇ ପାରିବେ। ଯଦି ଆପଣ ଲାଭ ନହେଲା ଠିକ, ଆପଣ ଯଦି ସେତିକି ପ୍ରଡକ୍ସନ କରିପାରିବେ। ବର୍ଷକୁ 2 ଲକ୍ଷ। ଯେତେବେଳେ ବି ଗୋଟେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ ଜିନିଷ ଯୋଉ ସେ କହିଲେ, ଆମର ଯେମିତି ଇଚ୍ଛା ଶକ୍ତିଟା ଥିବା ଦରକାର। ବହୁତ ଲୋକ ବୁଝିକି ଆସୁଛନ୍ତି, ତାପରେ ଫେର ପୁଣି ପଳଉଛନ୍ତି। ଆଉ ଗୋଟେ ବିଜନେସ୍ କଣ ଅଛି? ଛତୁ ଗୋଟେ ଏମିତି ଚାଷ, ଆପଣ ଦେଖନ୍ତୁ, ଆପଣ 15 ଦିନରେ ରିଟର୍ନ ପାଇବେ। କୌଣସି ଚାଷ ମତେ ଗୋଟେ କହିଲେ, 15 ଦିନର କିଏ ରିଟର୍ନ ଦବ କୁହନ୍ତୁ ଗୋଟେ। କୌଣସି ଚାଷ 15 ଦିନର କିଏ ରିଟର୍ନ ପାଇବେ? ଚାଷ କଥା କହୁଛି। ଆଉ ତ ଅନ୍ୟ ସବୁ ଆଜିକାଲି ଜିନିଷ ହେଲାଣି, ସେ ସବୁ ଲୋକ ଠକିକି ଭଣ୍ଡିକି ବି ନେଇଯାଉଛନ୍ତି। ବର୍ତ୍ତମାନ ସବୁ ଚିଟ୍ ଫଣ୍ଡରେ ସବୁ ବ୍ୟସ୍ତ। ବର୍ତ୍ତମାନ ଚିଟ୍ ଫଣ୍ଡରେ ତ ବହୁତ ଟଙ୍କା ଲୋକ ଇଏ କରିଦଉଛନ୍ତି। ଆମେ ମାସକର କରିଦଉ, 2 ମାସ ପରେ, 3 ମାସ ପରେ। କିନ୍ତୁ ଏମିତି କୌଣସି ଚାଷ ନାହିଁ ଯୋଉଟା କି ଆପଣ 15 ଦିନ ରିଟର୍ନ ପାଇବେ। ତେଣୁ ଯଦି 15 ଦିନରେ ଆମ ରିଟର୍ନ ପାଇପାରିବା, ଆମେ କଣ ପାଇଁ ସେ ଚାଷଟା କରୁଛୁ? ଗୋଟେ ଜିନିଷ। ତାପରେ ଯେତେ ଜଣ ବି ଆପଣ କହିବାକୁ ଗଲେ, ଏ ଚାଷରେ ଲସ୍ ନାହିଁ, ପାଖାପାଖି ଲସ୍ ବହୁତ କମ, ଖାଲି 10%, ଯୋଉଟା କି ମନୁଷ୍ୟକୃତ, ମାନେ ଆମେ ଯଦି କିଛି ଭୁଲ କରିଥିବୁ, ତାହେଲେ ସେ ଚାଷଟା ଯଦି ଭଲ ଭାବରେ ଆପଣଙ୍କର ମଞ୍ଜିଟା ସେମାନେ ଦେଇନଥିବେ, ଯୋଉ ଫିମ୍ପିଟା ଦେଇନଥିବେ, ଆପଣ ଯଦି ମଏଶ୍ଚର ବା ଆର୍ଦ୍ରତା ବେଶୀ ହେଇଯାଇଛି ସେଠି ଖାଲି ଜାଗାରେ, ବହୁତ ଜାଗା କହୁଛନ୍ତି ପ୍ରବଳ ବର୍ଷା ହେଲା, ସେଠି ଯେତେବେଳେ ଫଙ୍ଗସଟା ବାହାରୁଥିବ ସେତେବେଳେ ନଷ୍ଟ ହେଇଯିବ। ବିଭିନ୍ନ ପ୍ରକାର ଅଛି ଯାହାଦ୍ୱାରା କି ନଷ୍ଟ ହୁଏ। ସେଇଟା ମନୁଷ୍ୟକୃତ ବହୁତ କମ। କିନ୍ତୁ ଥରେ ଆପଣ ଜାଣିଦେଲା ପରେ, ଏକ୍ସପିରିଏନ୍ସ ହେଲା ପରେ ଚାଷ କୌଣସି ଆପଣଙ୍କର କ୍ଷତି ନାହିଁ। ଏବଂ ଆମର 700ରୁ 800 ଗ୍ରାମ ପାଖାପାଖି ଆମର ବାହାରି ପାରିବ ଗୋଟେ ବେଡ୍। ଲୋକ କହୁଛନ୍ତି 1 କେଜି ଆମେ ଯାଉ, 700ରୁ 800 ଗ୍ରାମ ଆମେ ମିନିମମ୍ ଯଦି ନବା, 800 ଗ୍ରାମରୁ ପାଖାପାଖି ସେ ଯେମିତି।